ଅଜବ ନୀତି। ସରକାରୀ ବିଦ୍ୟାଳୟକୁ ପିଲାମାନଙ୍କୁ ଆଣି ପାଠ ପଢ଼ାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟକୁ ସରସ ସୁନ୍ଦର କରିଛନ୍ତି। ପିଲାମାନଙ୍କ ପାଠ ପଢ଼ିବା ପାଇଁ ସବୁକିଛି ଅଛି, ହେଲେ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରି 5T ସ୍କୁଲରେ ପରିଣତ କଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ବି କଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ହେଲେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତ ବଦମୁଣ୍ଡିଲୋଠାରେ ଥିବା କୁଞ୍ଜ ବିହାରୀ ଉଚ୍ଚ ବିଦ୍ୟାଳୟ ଭୋକଞ୍ଜି 5Tର ମାନ୍ୟତା ପାଇବା ପରେ ଛାତ୍ରୀମାନଙ୍କ ପଢ଼ିବା ପାଇଁ ଉତ୍ତମ ଶ୍ରେଣୀଗୃହ, ବସିବା ପାଇଁ ଉନ୍ନତ ମାନର desk bench, library, computer lab ସହିତ ଆନୁଷଙ୍ଗିକ ପାଠ୍ୟ ସାମଗ୍ରୀ ଅଛି। ହେଲେ ନବମ ଓ ଦଶମ ଶ୍ରେଣୀର 52 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ବିଦ୍ୟାଳୟରେ ଜଣେ ମାତ୍ର ଖେଳ ଶିକ୍ଷକ ଅଛନ୍ତି। ଏହି ଖେଳ ଶିକ୍ଷକ ଜଣକ ନିକଟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି। ଏହି ବିଦ୍ୟାଳୟରେ ଆଗରୁ 8 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲା ବେଳେ ଇତିମଧ୍ୟରେ 7 ଜଣ ଶିକ୍ଷକ ଅବସର ଗ୍ରହଣ କରିସାରିଛନ୍ତି। ଦୁଇଟି ଶ୍ରେଣୀର 52 ପିଲାଙ୍କ ପାଇଁ ମାତ୍ର ଜଣେ ଖେଳ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ନବମ ଓ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲରେ ସବଜେକ୍ଟ ଟିଚର୍ ନାହାନ୍ତି, ପଢ଼ାଇବା ପାଇଁ ବି ଅସୁବିଧା ହେଉଛି। ସବଜେକ୍ଟ ମ୍ୟାଥ୍, ସାଇନ୍ସ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ ଏସବୁ ଟିଚର୍ ନାହାନ୍ତି। ଆଉ ଦୁଇ ଜଣ ଟିଚର୍ ଅଛନ୍ତି। ପାଠ ପଢ଼ାରେ ଅସୁବିଧା ହେଉଛି। 10th କ୍ଲାସ୍ର ଏବେ ଏକ୍ଜାମ୍ ଆରମ୍ଭ ହେଇଯିବ, ଟିଚର୍ କେହି ନାହାନ୍ତି, ପଢ଼ାରେ ସବଜେକ୍ଟ ପଢ଼ାଇବା ଅସୁବିଧା।
ଆମର ଏଠାରେ ଦୁଇଟି କ୍ଲାସ୍ ଅଛି, ନବମ ଆଉ ଦଶମ ଶ୍ରେଣୀ। ଏଠାରେ କେବଳ ପିଟି ସାର୍ ଆମକୁ ସବୁ ବିଷୟର ଅଧ୍ୟୟନ କରୁଛନ୍ତି। ଆମର ସବଜେକ୍ଟ ଅଛି ମ୍ୟାଥ୍, ସାଇନ୍ସ, ଇଂଲିଶ, ସାଂସ୍କ୍ରିଟ। ଏହା ସବୁ ଆମ ପାଇଁ ଟିଚର୍ ଦରକାର। ଆମେ ଗୋଟେ ଟିଚର୍ଙ୍କ ଦ୍ୱାରା ଆମେ ପାଠ ବିଦ୍ୟା ଅଧ୍ୟୟନ କରିପାରୁନାହୁଁ। ଆମର ଏ ପିଟି ସାର୍ ଏହି ବିଷୟଟିକୁ ବିଦ୍ୟା ସବୁ ବିଷୟକୁ ପଢ଼ାଉଛନ୍ତି।
ଆମ ସ୍କୁଲରେ ପିଟି ଟିଚର୍ ଅଛନ୍ତି। ସେ ହେଉଛନ୍ତି ଆମ ସ୍କୁଲର ହେଡ଼ମାଷ୍ଟର। ତାଙ୍କ ଦ୍ୱାରା ସବୁକିଛି ଦାୟିତ୍ୱ ତୁଲାଯାଉଛି। ଆମର ବହୁତ ଘୋର ଅଭାବ ହେଉଛି ଶିକ୍ଷକଙ୍କର। Math teacher, science teacher, Sanskrit, English ସବୁ ସବଜେକ୍ଟ ପାଇଁକି ଆମକୁ ସାର୍ ଦରକାର।
ଏହି ବିଦ୍ୟାଳୟରେ ସବୁ ସୁବିଧା ଥିବାବେଳେ ଶିକ୍ଷକ ନାହାନ୍ତି। ଏହି ବିଦ୍ୟାଳୟକୁ ଇଂରାଜୀ, ଗଣିତ, ସଂସ୍କୃତ, ହିନ୍ଦୀ, ବିଜ୍ଞାନ ଆଦି ବିଭାଗର ଶିକ୍ଷକ ନିଯୁକ୍ତି କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ରହିଛି ଓ ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି ବୋଲି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ତେବେ ଏହି ବିଦ୍ୟାଳୟର ବିଭିନ୍ନ ବିଭାଗର ଶିକ୍ଷକ ନିଯୁକ୍ତି କରାନଗଲେ 52 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯିବ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ସରକାର 5T ସ୍କୁଲର ଡିଣ୍ଡିମ ପିଟୁଥିଲା ବେଳେ କେବେ ପୂରଣ କରିବେ ଶିକ୍ଷକ ପଦବୀ।
ଆମେ ଜିଲ୍ଲା ଶିକ୍ଷା ଅଧିକାରୀକୁ ଅବଗତ କରେଇଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷକ ଆଡ଼ଜଷ୍ଟ କରି ଆମକୁ ଦେବେ ବୋଲି କହିଛନ୍ତି।
ଏବେ କେମିତି ଚାଲିଛି ସ୍କୁଲ?
ଏବେ ମୁଁ ଅଛି, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏ ଥିଲେ ରବିନାଥ ସେନାପତି, ସେ ମଧ୍ୟ ରେଗୁଲାର ଆସୁଛନ୍ତି ଟିକେ ସାହାଯ୍ୟ କରିବା ପାଇଁ। ତାଙ୍କର ଅନରାରୀ ଶିକ୍ଷାଦାନ ଏ ବିଦ୍ୟାଳୟ ପାଇଁ ଗୋଟେ ମହାର୍ଘ। ତେଣୁ ସେ ଯେଉଁଭଳି ଆସୁଥିଲେ ଚାକିରି ଥିଲା ସମୟରେ, ବର୍ତ୍ତମାନ ସେଇଭଳି ଆସୁଛନ୍ତି। ତେଣୁ ଆମେ ଦୁଇ ଜଣ ପାଠ ପଢ଼ା ସ୍ମାର୍ଟ ବ୍ଲାକ୍ ବୋର୍ଡ଼ରେ।
କେତେ ଦିନ ହେଲା ଏଇ ପ୍ରୋବ୍ଲେମ୍ ଚାଲିଛି?
ଆମର ସ୍କୁଲ ଖୋଲିଲା ପରେ ଜୁନ୍ 20 ପରେ ଏଭଳି।
କେତେ ପିଲାଙ୍କୁ ନେଇ ସ୍କୁଲ ହେଇକି କ୍ଲାସ୍ ଚାଲିଛି?
ଆମର ନବମରେ 26 ଏବଂ ଦଶମରେ 26, ଟୋଟାଲ 52 ପିଲା।
ଏଠି କେତେ ଟିଚର ଆବଶ୍ୟକ ଆଦର ରହିଛି?
ଆମର ଆଠଟି ଟିଚର ଥିଲେ, ସାତ ଜଣ ଅବସର ନେଇଯାଇଛନ୍ତି, ମୁଁ ଏକା ଅଛି।